କୋଭିଡ କାଳରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମାଲକାନଗିରି ଜିଲ୍ଲାରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ତାହା ଜାଣିବା ପାଇଁ ଆମେ ମାଲକାନଗିରି ମହାବିଦ୍ୟାଳୟ ପରିସରରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏଠାରେ କିଛି ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, କ'ଣ ରହିବ ତାଙ୍କ ପ୍ରତିକ୍ରିୟା। ଝିଅ, ତମ ନାଁ କ'ଣ? ପ୍ରକୃତରେ କେତେ ପରସେଣ୍ଟେଜ ତମେ ପାଇଛ? କ'ଣ ସବୁ ଆଶା କରିଥିଲ? କେତେ ସନ୍ତୁଷ୍ଟ ଅଛ?
ମୋ ନାଁ ବିଶ୍ୱପ୍ରେରଣା ପ୍ରିୟଦର୍ଶିନୀ। ମୁଁ କୋଭିଡ଼ ପାଣ୍ଡେମିକ୍ରେ ଖୁସି ଅଛି, ଯେହେତୁ ଏହି ମହାମାରୀ କାଳରେ ଏତିକି ପରସେଣ୍ଟ ମାର୍କ ଥିବାରୁ ମୁଁ ଖୁସି ଅଛି।
ପରସେଣ୍ଟ ଆପଣ ପାଇଛନ୍ତି? ଆପଣ କେତେ ମାର୍କ ପାଇଛନ୍ତି?
85% ପାଇଛି, କିନ୍ତୁ ଆହୁରି ଅଧିକ ମୁଁ ଆଶା କରିଥିଲି। ହୁଏତ ଆମେ ଏକ୍ଜାମ୍ ଦେଇଥିଲେ ଆଉ ଅଧିକ ମାର୍କ ପାଇଥାନ୍ତୁ।
ପୁଣି ପରୀକ୍ଷା ଦେବା ପାଇଁ କିଛି ଚିନ୍ତା କରିଛନ୍ତି?
ନାଇଁ, ଆମେ ଆଗକୁ ଦେଖିବା, ପଛକୁ ଆଉ ଅନେଇଲେ ହେବନି। ଯେହେତୁ ପଛଟା ଯାଇସାରିଛି, ଆମେ +3 ପାଇଁ ପ୍ରିପେୟାର ହେଉଛୁ, ଅଧିକ ଆଶା ଆଗକୁ କରିବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ପୁଣି ନୂଆ କିଛି ଚିନ୍ତା କରିବେ, ପଛକୁ ଆଉ ଫେରିବେ ନାହିଁ, ଯାହା କହୁଥିଲେ ଛାତ୍ରୀ। ତମ ନାଁ କ'ଣ? କେତେ ପରସେଣ୍ଟ ମାର୍କ ତମେ ରଖିଛ?
ମୋ ନାଁ ପୂଜା ମାଡ଼କାମି। ମୋତେ 54% result ଦିଆହେଇଛି। ସେଇ ରେଜଲ୍ଟରେ ମୁଁ ସାଟିସ୍ଫ୍ୟାକ୍ସନ୍ ନାହିଁ। ମୁଁ ଆଉ ଥରେ ଏକ୍ଜାମ୍ ଦେବାକୁ ଚାହୁଁଛି। ଏକ୍ଜାମ୍ ଦେଲେ ହୁଏତ ମୋର ମାର୍କ ଭଲ ଭଲ ହେବ ବୋଲି ଭାବୁଛି। ବହୁତ ପରିଶ୍ରମ ମଧ୍ୟ କରୁଥିଲି।
କେତେ ପରସେଣ୍ଟ ଆଶା କରିଥିଲ?
ମୁଁ 80% ଆଶା କରୁଥିଲି। ଏକ୍ଜାମ୍ ଦେଲେ ହୁଏତ ଆସିପାରେ 80%।
ନିଶ୍ଚିତ ଭାବରେ 80% ମାର୍କ ଆଶା କରିଥିଲେ, ତେବେ 54 ପରସେଣ୍ଟରେ ସେ ସନ୍ତୁଷ୍ଟ ହୋଇଛନ୍ତି। ପୁନର୍ବାର ସେ ପରୀକ୍ଷା ଦେବା ପାଇଁ ସ୍ଥିର କରିଛନ୍ତି। ଅଧ୍ୟାପକ ଅଛନ୍ତି ଡକ୍ଟର ରଞ୍ଜନ ସ୍ୱାଇଁ ସାର୍, କେମିତି ଦେଖୁଛନ୍ତି କୋଭିଡ କାଳରେ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଛି? ଅନେକ ସନ୍ତୁଷ୍ଟ ଅଛନ୍ତି, କିଛି ଅସନ୍ତୁଷ୍ଟ ମଧ୍ୟ ରହିଛି।
ଦେଖନ୍ତୁ, ପ୍ରଥମେ ଯେଉଁ ବିଶ୍ୱ ମହାମାରୀ ଦେଖାଯାଇଛି, ପ୍ରଥମେ ଜୀବନ ବଞ୍ଚିବା ନିହାତି ଦରକାର। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପିଲାମାନଙ୍କର ପୂର୍ବ ମାର୍କ ନେଇ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ପରୀକ୍ଷା ହେଇପାରିଲାନି। ଅବଶ୍ୟ କିଛି ପିଲା ଭଲ କରିଥାନ୍ତେ, କିନ୍ତୁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛି, ପ୍ରଥମେ ଜୀବନ ଦେଖିଛନ୍ତି, ପିଲାମାନଙ୍କର ଲାଇଫ୍ ଦେଖିଛନ୍ତି। ତେଣୁ ମୁଁ ଭାବୁଛି ସରକାର ଯେଉଁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। କାଁ ଭାଁ କିଛି ପିଲା ଯେଉଁମାନେ ଆଶା କରୁଥିଲେ, ପରିଶ୍ରମ କରୁଥିଲେ, ସେମାନେ ଟିକେ ମାନେ ଯେଉଁମାନେ ଉଚ୍ଚ ଆକାଂକ୍ଷା ଥିଲେ, ସେମାନେ ପାଇଁ ଟିକେ ଅସନ୍ତୋଷ ଥିଲା ଜଣାପଡ଼ୁଛି। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ସ୍ୱାଗତ।
ଓଭରଅଲ୍ ପରସେଣ୍ଟେଜ ଅଫ୍ ମାର୍କ ପୁରା ଜିଲ୍ଲାରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଜିଲ୍ଲା ଆମର ବହୁତ ଭଲ ଅଛି, ମାଲକାନ ଜିଲ୍ଲା ଯେ ଆର୍ଟ୍ସରେ ପ୍ରାୟ ସାଧାରଣତଃ ସବୁ ଭଲ, ମାନେ ସନ୍ତୋଷଜନକ ରେଜଲ୍ଟ ହେଇଛି। ଆଉ ପିଲା ଆମର ପିଲା ଯେ ପ୍ରେରଣା ବେହେରା, ସେ ମଧ୍ୟ ଜିଲ୍ଲା ଟପର ହେଇଛି ପ୍ରାୟ 85% ରଖି। ବହୁତ ଖୁସି ଆମେ। ଆଉ ଆଶା କରୁଛେ ପିଲାମାନେ ଯେଉଁ ବୟସ ଗଲାଣି, ସମୟ ବି ଗଲାଣି, ତେଣୁ ପ୍ଲସ୍ କେମିତି ଭଲ କରି ସେଟା ଦେଖିବେ। ତେଣୁ ତାଙ୍କ ଜୀବନ ପ୍ରଥମେ ଆହୁରି ବି ଆମେ ଯେଉଁ ବର୍ତ୍ତମାନ ସମ୍ମୁଖୀନ ହେବା, ତେଣୁ ଆହୁରି ମୋତେ କ'ଣ ହେବ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏ ଯେଉଁ ରେଜଲ୍ଟ ହେଇଛି, ପିଲାମାନେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ପିଲାମାନେ ବର୍ତ୍ତମାନ ଖୁସି ଅଛନ୍ତି। ଜଣେ ଶିକ୍ଷକ ଅଛନ୍ତି, ଟ୍ୟୁଟୋରିଆଲ କରନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। କେତେ ସନ୍ତୁଷ୍ଟ ବର୍ତ୍ତମାନ ଯେଉଁ ସବୁ ପିଲାମାନେ ଆପଣଙ୍କର ପରୀକ୍ଷା ଦେଇଥିଲେ, ସେମାନଙ୍କର ମାର୍କ ପରସେଣ୍ଟେଜ ବର୍ତ୍ତମାନ କେତେ କ'ଣ ରହିଛି, ଆପଣ କ'ଣ ଦେଖୁଛନ୍ତି?
ପିଲାମାନଙ୍କ ମାର୍କ ପରସେଣ୍ଟେଜ ଭଲ ଅଛି। ଆଉ କୋଭିଡ଼ କାଳରେ ପରୀକ୍ଷା କରିନାହାନ୍ତି ବି ଭଲ କରିଛନ୍ତି ପିଲାମାନଙ୍କ ପାଇଁ, ଜୀବନ ପାଇଁ। ଆଉ ଆମର ତ କୋଚିଂ ସେଣ୍ଟରରେ ସବୁ ପିଲା ପ୍ରାୟତଃ ପାସ୍ ହେଇଯାଇଛନ୍ତି। ପୁଣି ଥରେ କେତେ ପିଲା ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ପରୀକ୍ଷା ଦେଇପାରନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଅଧ୍ୟାପକ ରହିଛନ୍ତି, ଶିକ୍ଷକ ରହିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ମିଶ୍ର ପ୍ରତିକ୍ରିୟା ରହିଛି। କିଛି ପିଲା ପୁନର୍ବାର ପରୀକ୍ଷା ଦେବାକୁ ଚାହୁଁଛନ୍ତି, କିଛି ପିଲା ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଏହାରି ଭିତରେ କୋଭିଡ କାଳରେ ଯେଭଳି ଭାବରେ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି, ଏହାକୁ ନେଇ ସେମାନେ ଅନେକ ପିଲା ସନ୍ତୁଷ୍ଟ ମଧ୍ୟ ରହିଛନ୍ତି। ତେବେ ଆଗକୁ କେମିତି ପାଠପଢ଼ା ଜାରି ରହିବ, ସୁରୁଖୁରୁରେ ପିଲାମାନେ ପାଠ ପଢ଼ିବେ, କଲେଜ ଖୋଲିବ, ବିଦ୍ୟାଳୟ ଖୋଲିବ, ପୁନର୍ବାର କେମିତି ସ୍କୁଲ ମୁହାଁ ହେବେ, କଲେଜ ମୁହାଁ ହେବେ, ତାକୁ ନେଇ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଗୋଟିଏ ଆଶା ଲାଗି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।